ହ୍ୟାଲୋ ଫ୍ରେଣ୍ଡ, ଆଜି ଦେଶୀ ଚିକେନ୍ କେମିତି କରାହେବ କହିବି। ତ ପ୍ରଥମେ ଲୁଣ ପକାଇବା, ତାପରେ କିଛି ହଳଦୀ ଗୁଣ୍ଡ ଅଧା ଚାମଚ ଦେବା, ତାପରେ ଲଙ୍କା ଗୁଣ୍ଡ ଦେବା, ତାପରେ ପେଷ୍ଟ, ଅଦା ପେଷ୍ଟ ଦେଇକି ଲେମ୍ବୁ ଚିପୁଡ଼ିବା, ଟିକେ ଲେମ୍ବୁ ରସ ଟିକେ ଦେବା। ତାପରେ ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରି କରି ମିକ୍ସ ଗୋଳେଇ ଦେବା ଭଲ ଭାବରେ। ତାପରେ ସେଠୁ ଗୋଟା ଗୋଟା ଜିରା, ଧନିଆ, ପୋସ୍ତକ, ଅଦା, କିଛି ରସୁଣ ଆଉ କିଛି କଟା ପିଆଜ ବି ଦେଇକି ତାକୁ ପେଷ୍ଟ ତିଆରି କରିବା। ପେଷ୍ଟ ତିଆରି ହେଇଗଲା ପରେ ପେଷ୍ଟକୁ କଡ଼େଇରେ ତେଲ ବସେଇବା। ତାପରେ ସେଠୁ ଯେଉଁ ଗୋଳା ହେଇଥିବା ଚିକେନ୍ ତାକୁ ଟିକେ ତା ଦେହରେ ଦେଇକି ତିଆରି କରିବା, ଭାଜିକି ମାନେ ଟିକେ ଫ୍ରାଏ କରିବା। ତ କିଛି ଟାଇମ୍ ଫ୍ରାଏ କଲା ପରେ ଆମେ ଏବେ ଫ୍ରାଏ ହେଇଗଲା। ତାପରେ ଆମେ ଏବେ ତାକୁ ରଖିବା, ଗୋଟେ ଜାଗାରେ ରଖିବା ବାହାର କରିକି। ବାହାର କରିକି ରଖିଲା ପରେ ଆଉ କିଛି ତେଲ ଦେବା, ସୋରିଷ ତେଲ। ତ ଗୋଟା ଯେଉଁ ଡାଲଚିନି, ଅଳେଇଚ ଏଇରା ସବୁ ପକାଇବା, ତ ଗୋଟା ମସଲା। ତାପରେ ପିଆଜ ଦେବା, କଟା ପିଆଜ ଦେଲା ପରେ କିଛି ଟାଇମ୍ ମାନେ ପିଆଜର କଲର୍ ବାହାରିବା ପର୍ଯ୍ୟନ୍ତ, ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ମାନେ ଏବେ ବାଦାମୀ କଲର୍ ହେଇ ଆସିଲାଣି। ତ ୟା ପରେ ଆମେ ଆଉ ଟିକେ କିଛି ଟାଇମ୍ ଘାଣ୍ଟିବା। ତ ପିଆଜ ନାଲିଆ ଅଂଶ ଟିକେ ଟିକେ ହେଲା ପରେ କଲର୍, ତାପରେ ପୁଣି ଆମେ ଯେଉଁ ଥିବା ଚିକେନକୁ ଦେବା, ସେଥିରେ ଦେବା। ସେଥିରେ ଦେଲା ପରେ ତାକୁ ଟିକେ ପୁଣି ପେଷ୍ଟ ପକାଇବା, ଯେଉଁ ପେଷ୍ଟ କରାହେଇଥିଲା ପେଷ୍ଟ ପକାଇବା। ପେଷ୍ଟ ଏଥିରେ ସବୁ ପେଷ୍ଟ ଦେଇଦେବା। ତାପରେ ପେଷ୍ଟକୁ ପୁଣି ଗୋଳେଇକି ମାନେ ଘାଣ୍ଟିବା। ତ ଇଏ ସରିଲା ପରେ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ତ ସେ ଜଷ୍ଟ ଟିକେ ଦେଇଥିଲି, ତ ସ୍ୱାଦ ଅନୁସାରେ ଯେତିକି ଜିନିଷ ସେଇ ହିସାବରେ ଦେବା। ଦେଲା ପରେ ତାକୁ ଟିକେ ରଖିବା ଘୋଡ଼େଇକି, କିଛି ଟାଇମ୍ କଭର୍ ଦେଇକି ରଖିବା 10ରୁ 15 ମିନିଟ୍। 10ରୁ 15 ମିନିଟ୍ ହେଲା ପରେ ଯାଇକି ତାକୁ ଆମେ ବାହାର କରିବା। ବାହାର କଲା ପରେ ଦେଖିବା, ପ୍ରାୟ 12 ମିନିଟ୍ ପରେ ଚେକ୍ କରୁଛି। ତ ଚିକେନ୍ ଭଲ ଭାବରେ ହେଇଗଲାଣି, ବାସ୍ନା ବି ହେଲା ହେବ, ଆପଣଙ୍କୁ ବି ଲାଗିବ, ଆପଣ ବନେଇଲା ପରେ ଜାଣିପାରିବେ। ତ 2 ଗିଲାସ ଗରମ ପାଣି ଦେବା ସେଥିରେ, ଥଣ୍ଡା ପାଣି ଦେବାନି, ଗରମ ପାଣି ଦେବା। ଗରମ ପାଣି ଦେଲେ ନା ଚିକେନ୍ ଭଲ ସିଝିଥାଏ ଆଉ ଭଲ ବି ଟେଷ୍ଟ ବି ଭଲ ଲାଗେ। ଆଉ କଞ୍ଚା ଲଙ୍କା ସେଥିରେ 2ଟା ଦେଇଦେବା, ବେଶୀ ନାହିଁ, 2ଟା ଦେବା, ଅଧିକ ବି ଦେଇପାରିବେ। ତାପରେ ଅଧା ଚିକେନ୍ ମସଲା ଦେବା, ଅଧା ଚାମଚ ଚିକେନ୍ ମସଲା ସେଥିରେ ପକାଇବା, ପକାଇକି ଘାଣ୍ଟିବା। ତାପରେ କିଛି ଟାଇମ୍ ଘାଣ୍ଟିଲା ପରେ ତାକୁ ଆମେ ପୁଣି ଘୋଡ଼େଇକି ଢାଙ୍କୁଣୀ ଦେଇଦେବା। 10ରୁ 15 ମିନିଟ୍ ରହିବ। 10ରୁ 15 ମିନିଟ୍ ହେଲା ପରେ ଆମେ ଦେଖିବା। ଦେଖନ୍ତୁ, ଏବେ କଲର୍ କେମିତି ଆସୁଛି ଚିକେନର, ଆଉ ଭଲ ବି ବାସ୍ନା ବି ଆସୁଛି। ତ ଦେଖନ୍ତୁ, ବର୍ତ୍ତମାନ ଆମ ଚିକେନ ତରକାରୀ ରେଡ଼ି ହେଇଗଲା। ଏବେ ଆମେ ସ୍ୱାଦ ଟେଷ୍ଟ ବି ଭଲ, ବାସ୍ନା ବି ତା'ର ରହୁଛି, ଭଲ ବି ଲାଗୁଛି। ଆଉ ଧନିଆ ପତ୍ର ଲାଷ୍ଟ ବେଳକୁ ଧନିଆ ପତ୍ର ଟିକେ ଟିକେ ଛୋଟ ଛୋଟ କାଟିକି ପକାଇଦେବା। ପକାଇଲା ପରେ ଦେଖିବେ କେମିତି ଭଲ ବାସ୍ନା ପୁରା। ଇଏ ହେଉଛି ଦେଶୀ ଚିକେନ୍। ତ ଆପଣ କରିକି ଏଇଭଳି କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଭଲ ବି ଖାଇବା ପାଇଁ ବି ଭଲ ଲାଗିବ। ତ ଆପଣ ଥରେ କରିକି ବନାନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ। ମୁଁ କରିଛି ତ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ ଥରେ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ।